ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ମାର୍ଗଶିରମାସ ପ୍ରଥମ ପାଳି ଗୁରୁବାର। ଆଜି ସକାଳୁ ମୁଁ ଉଠିକି ଗାଧୋଇ ପାଧୋଇ ସାରିକି ଠାକୁରଙ୍କ କାମ ଝୋଟି ଫୋଟି ଦେଇ ଦେଇଛି, ସବୁ ଦେଇକି ଠାକୁର ବି ବସେଇ ଦେଇଛି। କଳସ, ମୁଁ କଳସ ପୂଜା କରେ ଘରେ, କଳସ ବସେଇଛି, ଧାନ ଦେଇକି କଳସ ବସେଇଛି ଆଉ ପୂଜା ତ ସବୁ କରିସାରିଛି। ତ ଦେଖିବା ଆଜିର ବ୍ଲଗ୍ କ'ଣ ରହୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣଙ୍କ ସପୋର୍ଟ ଆମକୁ ବହୁତ ଦରକାର।
ସେଇଠି ଛିଡ଼ା ହେନି ଟିକେ।
ଶାଢ଼ୀ ତ ଯୋଉ ଭଳିଆ ପିନ୍ଧିଛି।
ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିତୁ ଗୌରାଙ୍ଗ ତରଫରୁ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା। ଚାଲନ୍ତୁ ଦେଖିବା, ଆଜି ଗୁରୁବାର ପାଇଁ ମାର୍ଗଶିର ମାସ ଗୁରୁବାର ଅଛି। ତ ଏଇ ଗୁରୁବାରର ପରିପ୍ରେକ୍ଷୀରେ ମା ଲକ୍ଷ୍ମୀଙ୍କର ପୂଜା ଘରେ ଘରେ କରାଯାଏ, ଯେଉଁଟା ଆମ ପରମ୍ପରା, ଆମ ସଂସ୍କୃତି। ତ ତାକୁ ବଜାଇ ରଖିବା ପାଇଁ ଦେଖିବା ଚାଲନ୍ତୁ। ଆଜି ଘରର କିଛି ଝୋଟି ପକେଇଛନ୍ତି ନିତୁ। ଏ ଦେଖନ୍ତୁ ଝୋଟି, ଅରୁଆ ଚାଉଳରେ ବଟା ହେଇକି ଏ ଝୋଟି ପଡ଼ିଛି। ତ ପୁରା ଘର ସାରା ପ୍ରାୟ ଝୋଟି ପଡ଼ିଯାଇଛି। ଆମେ ଯିବା ବର୍ତ୍ତମାନ ଠାକୁର ଘରକୁ, ଦେଖିବା ଠାକୁର ଘର କେମିତି କ'ଣ ପୂଜା ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଯାହାଫଳରେ ମୋର ଯେତେ ନୂଆ ନୂଆ ଭିଡ଼ିଓ ହେବ, ପ୍ରଥମେ ନୋଟିଫିକେସନ୍ ଆପଣ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଠାକୁର ଘରର ପୂଜା। ଏ ଦେଖନ୍ତୁ, ପୂଜା ଥାଳି ରହିଛି। ପୂଜା ଥାଳିରେ ଧୂପ ଦୀପ ସବୁ ରହିଛି। ଏଠି ଖଟୁଳି ଉପରେ ରହିଛି, କଳସ ଅଛି। ତାକୁ ନିତୁ ପୁରା ବଢ଼ିଆ ଭାବରେ ସଜେଇଛନ୍ତି। ଏ ପୁରା ସଜା ହେଇଛି। ଏଇଟା ପ୍ରଥମ ପାଳି, ଏମିତି ଚାରି ପାଳି ଏ ମାସ ଏ ବର୍ଷର। ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ, ନମସ୍ତେ ନମସ୍ତେ ମାଗୋ ଅତି ଦୟାବତୀ, ସ୍ଥାବର।